ପୂର୍ବତନ ପୋଲିସ ଡିଜି ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଆଜି ସକାଳ 7ଟା 22 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ଶରତଙ୍କୁ 88 ବର୍ଷ ହୋଇଥିଲା। 1959 ବ୍ୟାଚର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଶରତ ଚନ୍ଦ୍ର ମିଶ୍ର ଦୀର୍ଘଦିନ ଧରି ର ପାଇଁ ସେ କାମ କରିଥିଲେ। ଅବସର ପରେ ସାହିତ୍ୟ ଏବଂ ଲେଖାଲେଖିକୁ ଆପଣାଇଥିଲେ ଶରତ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ସୂଚନା ଦେଇଛନ୍ତି।
ଗୁରୁତର ଭାବେ ଡେଙ୍ଗୁ ହେଇଗଲା, ଗୁରୁତର ଭାବରେ, ଏବଂ ସେଇଥିପାଇଁ ସେଥିରେ ଯାହା ମାନେ ପ୍ଲାଟଲେଟ୍ କମିବା କଥା ବହୁତ କମିଗଲା। ଯେତେ ଦିଆଗଲା ମଧ୍ୟ, ବ୍ଲଡ ଦିଆଗଲା, ସେଟା ଉଠିଲାନି। ସେଭଳି ତାଙ୍କର କ୍ରିଏଟିନ୍ ବଢିଗଲା। କ୍ରିଏଟିନ୍ଟା ହେଉଛି ସାରା ମାନେ ଇଏର ଟକ୍ସିନ୍। ସେଟା ଯେତେ କମିବା ପାଇଁ ଚେଷ୍ଟା କଲେ ସେଟା ବି କମିଲାନି। ଡାୟାଲିସିସ୍ କରାଗଲା, କିଛି ହେଲାନି। ସେଇଥିରେ ତାଙ୍କର ଏଇ ଅବସ୍ଥା। ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ତାଙ୍କ ଆତ୍ମଜୀବନୀ ପାଇଁ ଏବଂ ଡିଜିପି ଭାବରେ, ଏବଂ ଡିଜିପି ଆଗରୁ ଆଇଜି ଆଡମିନିଷ୍ଟ୍ରେସନ ଥିଲେ, ଆଡିସନାଲ ଡିଜି ଇଣ୍ଟେଲିଜେନ୍ସ ବି ଥିଲେ। ଓଡ଼ିଶା ପୋଲିସ ପାଇଁ ବହୁତ କାମ ସେ କରିଛନ୍ତି। ଆଉ ତାଙ୍କର ଗୋଟେ ମନୋବୃତ୍ତି ଥିଲା ସମସ୍ତଙ୍କୁ ସାହାଯ୍ୟ କରିବା। ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ବି ଆଇପିଏସ୍କୁ ଆସିଲି। ଆମ ତାଳଚେର ଷ୍ଟେଟ୍ର ପ୍ରଥମ ଆଇପିଏସ୍, ପ୍ରଥମ ଡିଜିପି, ମୁଁ ହେଲି ଦ୍ୱିତୀୟ ଆଇପିଏସ୍ ଓ ଦ୍ୱିତୀୟ ଡିଜିପି।
ବରିଷ୍ଠ ଆଇପିଏସ୍ ଅଫିସର, ଓଡ଼ିଶାର ପ୍ରାକ୍ତନ ଡିଜିପି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର ଆଜି ଆମ ଗହଣରେ ନାହାନ୍ତି। ବ୍ରିଫ୍ ଇଲନେସ୍ ପରେ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଗମନ କରିଛନ୍ତି। ସାର୍ ଜଣେ ଅତ୍ୟନ୍ତ ସ୍ୱନାମଧନ୍ୟ ଅଫିସର ଥିଲେ। 1959 ବ୍ୟାଚର ଅଫିସର, ଯିଏ ଡିଜି ପୁଲିସ ଥିଲେ ବି ଓଡ଼ିଶାର। ଅନେକ ଆସାଇନମେଣ୍ଟ ଫରେନରେ କରିଛନ୍ତି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗରେ। ତାପରେ ଅବସର ଗ୍ରହଣ ପରେ ବିଶେଷ କରି ଶିକ୍ଷାର ବିକାଶ ପାଇଁ ସାର୍ଙ୍କର ବହୁତ ଅନୁରକ୍ତି ଥିଲା। ସେଥିପାଇଁ ସିଏ ଡିଏଭି ସ୍କୁଲସ ଯୋଉ ଅଛି ଭୁବନେଶ୍ୱରର, ଅଧିକାଂଶ ଡିଏଭି ସ୍କୁଲର ଚେୟାରମ୍ୟାନ ହିସାବରେ କାମ କରିଛନ୍ତି। ଏବେ ବି ସିଏ ଡିଏଭି ଚନ୍ଦ୍ରଶେଖରପୁର ଆଉ ଡିଏଭି କଳିଙ୍ଗନଗରର ଚେୟାରମ୍ୟାନ ଥିଲେ। ପୁଲିସ ଅଫିସର ବ୍ୟତୀତ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଓ ଶିକ୍ଷାର ବିକାଶ ପାଇଁ ଅନେକ କାମ କରିଥିଲେ। ତାଙ୍କର ଅବର୍ତ୍ତମାନରେ ପୁରା ଆଇପିଏସ୍ ଫ୍ରାଟର୍ନିଟି କାହିଁକି, ପୁରା ଓଡ଼ିଶା ଜଣେ ଯୋଉ କହନ୍ତି ସ୍ୱନାମଧନ୍ୟ ଅଫିସର ଆଉ ଶିକ୍ଷାବିତ୍କୁ ହରେଇଲା କହିଲେ ଅତ୍ୟୁକ୍ତି ହେବନି। ଏଇଠୁ ଦୁଇଟି ସ୍କୁଲ ଯିବ, ଯୋଉ ସ୍କୁଲରେ ସାର୍ ଚେୟାରମ୍ୟାନ ଥିଲେ ସେ ସ୍କୁଲକୁ ତାଙ୍କର ମରଶରୀର ଯିବ। ତାପରେ ସେଠୁ ଘର ଆଉ ଘରୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେବ। ଏଠି ସାର୍ଙ୍କର ଧର୍ମପତ୍ନୀ, ସାର୍ଙ୍କ ପୁଅ। ସାର୍ଙ୍କର ଦେହ ଖରାପ ଥିଲା, ଯାହା ଖବର ମିଳୁଛି ଡେଙ୍ଗୁ ହେଇଥିଲା। ତାପରେ ସେ କିଛି ସମୟ ବ୍ରିଫ୍ ଇଲନେସ୍ ପରେ ଏଇ ହସ୍ପିଟାଲରେ ସାର୍ ସ୍ୱର୍ଗାରୋହଣ କଲେ।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଶରତ ଚନ୍ଦ୍ର ମିଶ୍ର ଯିଏକି ପୂର୍ବତନ ପୋଲିସ ଡିଜି, ଜଣେ ସ୍ତମ୍ଭକାର ଭାବରେ ତାଙ୍କର ପରିଚୟ ରହିଛି। ସାହିତ୍ୟକୁ ନେଇକି ତାଙ୍କର ଅବଦାନ ଆମେ ସମସ୍ତେ ଜାଣିଛୁ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଲେଖା ମଧ୍ୟ ଆମେ ଅନେକ ପଢିଛୁ ଏବଂ ତାଙ୍କର ପରଲୋକ ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ। ଆପଣ ବର୍ତ୍ତମାନ ହସ୍ପିଟାଲ ପରିସରରେ ଅଛନ୍ତି, କେମିତି ଦେଖୁଛନ୍ତି ସେଠାରେ ସ୍ଥିତିକୁ? କିଏ କିଏ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ କିଭଳି ଭାବରେ ଅନ୍ତିମ ସଂସ୍କାର ତାଙ୍କର କରାଯିବ, ବ୍ୟବସ୍ଥା ନେଇକି କଣ କରାଯାଉଛି, ସୂଚନା କଣ?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ପୂର୍ବତନ ପୋଲିସ ଡିଜି 1959 ବ୍ୟାଚ୍ ଆଇପିଏସ୍ ଅଫିସର ଶରତ ମିଶ୍ରଙ୍କର ଦେହାନ୍ତ ଓଡ଼ିଶା ପୋଲିସ ପାଇଁ ଏକ ଅପୂରଣୀୟ କ୍ଷତି ନୁହଁ, ଏଟା ସମସ୍ତ ଓଡ଼ିଶା ଭାଷା ସାହିତ୍ୟ ପାଇଁ ଅପୂରଣୀୟ କ୍ଷତି। ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଡିଏଭି ସ୍କୁଲ ଯେଉଁ ମୁଭମେଣ୍ଟର ତାଙ୍କର ମଧ୍ୟ ଅବଦାନ ରହିଥିଲା। ତାଙ୍କର ଆଜି ଦେହାନ୍ତରେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ପାଲଟି ଯାଇଛି। ମୁଁ ବର୍ତ୍ତମାନ ରହିଛି ସେଇ ବେସରକାରୀ ହସ୍ପିଟାଲ ପରିସରରେ ରହିଛି, ଯେଉଁଠିକି ସେ ଡେଙ୍ଗୁରେ ପ୍ରଥମେ ଆକ୍ରାନ୍ତ ହୋଇଥିଲେ। ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଆସିକି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଯାହା ତାଙ୍କର ଭାଇ ବିପିନ ବିହାରୀ ମିଶ୍ର, ଯିଏକି ପୂର୍ବତନ ପୋଲିସ ଡିଜି, ସିଏ ସୂଚନା ଦେଉଥିଲେ ଯେ ତାଙ୍କର ଶରୀରରେ ପ୍ଲାଟଲେଟ୍ସ ଯେତିକି ରହିବା କଥା କମିଗଲା। କମିଗଲା ପରେ ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ହେଲା ଏବଂ ଆଜି ସକାଳ 7ଟା 22 ମିନିଟରେ ତାଙ୍କର ଦେହାନ୍ତ ହେଇଛି। ଦେହାନ୍ତ ବେଳେ ତାଙ୍କର ପତ୍ନୀ, ତାଙ୍କର ପରିବାରର, ତାଙ୍କ ପୁଅ ଏବଂ ପରିବାରର ଅନନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଦୁଃଖଦ ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ସମସ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ଏବଂ ଆଇପିଏସ୍ ଅଫିସରମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ସେ ଜଣେ ସ୍ତମ୍ଭକାର ଭାବରେ ଖ୍ୟାତି ଅର୍ଜନ କରିଥିଲେ ଏବଂ ସାହିତ୍ୟିକ ଭାବରେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଓଡ଼ିଶା ପୋଲିସ ସଂସ୍କାର ଆଇନ ଦିଗରେ ମଧ୍ୟ ସେ କାର୍ଯ୍ୟ କରିଥିଲେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ତାଙ୍କର କେମିତି ୱେଲଫେୟାର ହେଇପାରିବ ସେଥିପ୍ରତି ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି। ଓଡ଼ିଶାର ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ ଯେତେବେଳେ ଡିଜିପି ଥିଲେ, ସେ ସମୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି। ଏବଂ ଯଦି ଦେଖିବା ଭୁବନେଶ୍ୱରରେ ଶିକ୍ଷାର ବିକାଶ ହେଇପାରିବ, ଯେମିତି ଡିଏଭି ସ୍କୁଲ ମୁଭମେଣ୍ଟରେ ମଧ୍ୟ ସେ ରହିଥିଲେ ଏବଂ ଯେଉଁ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ସେ ଚେୟାରମ୍ୟାନ ରହିଥିଲେ, କଳିଙ୍ଗନଗର ଡିଏଭି ସ୍କୁଲର ଚେୟାରମ୍ୟାନ ରହିଥିଲେ। ସେଥିପାଇଁ ତାଙ୍କର ଆଜି ଦେହାନ୍ତ ପରେ ଯାହା ନିଷ୍ପତ୍ତି ହେଇଛି, ଯେ ସୂଚନା ମିଳିଛି ଯେ ଏଙ୍କର ଦେହାନ୍ତ ଯେଉଁ ପାର୍ଥିବ ଶରୀର ପ୍ରଥମେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେଠି ତାଙ୍କର ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ସ୍କୁଲର କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ସେଠୁ ଶେଷ ଦର୍ଶନ ସରିବା ପରେ ପୁଣି କଳିଙ୍ଗନଗର ଡିଏଭି ସ୍କୁଲକୁ ନିଆଯିବ। ସେଠି ମଧ୍ୟ ପାର୍ଥିବ ଶରୀରକୁ ସମସ୍ତେ ଶେଷ ଦର୍ଶନ କରିକି ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଠି ମଧ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା କରିଛନ୍ତି। ଯେହେତୁ ଦୀର୍ଘ ଦିନ ଧରିକି ଏଇ ଦୁଇଟି ଡିଏଭି ସ୍କୁଲ ସହିତ ତାଙ୍କର ସମ୍ପର୍କ ରହିଥିଲା, ଜଡ଼ିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟ କରି ଆସୁଥିଲେ। ଏବଂ ଯେହେତୁ ଆମେ ଯଦି କହିବା ତା ସହିତ ଡିଏଭି 8 ନମ୍ବର ସ୍କୁଲକୁ ମଧ୍ୟ ତାଙ୍କର ମର ଶରୀର ଯିବ ବୋଲି କାର୍ଯ୍ୟକ୍ରମ ରହିଛି। ସେଠୁ ପରେ ଆଉ ତାଙ୍କର ଯୋଉଟା ବାସଭବନ ରହିଛି ବର୍ତ୍ତମାନ ବିଜେବି ନଗରରେ, ସେ ବିଜେବି ନଗରକୁ ନିଆଯିବ। ସେଠି ଅପରାହ୍ନ ପରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଆପଣ ଯାହା କହୁଥିଲେ, ତାଙ୍କର ଭାଇ ବିପିନ ବିହାରୀ ମିଶ୍ର କହୁଥିଲେ ଯେ ସେ ହେଉଛନ୍ତି ତାଳଚେର_ମାଟିର_ପ୍ରଥମ_ଆଇପିଏସ୍ ଅଫିସର ଏବଂ ପ୍ରଥମ ଡିଜିପି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଯିଏ ମଧ୍ୟ ଆଇପିଏସ୍ ପାଇଥିଲେ ବିପିନ ବିହାରୀ ମିଶ୍ର, ସିଏ ହେଉଛନ୍ତି ଦ୍ୱିତୀୟ ଆଇପିଏସ୍ ଅଫିସର ଏବଂ ଦ୍ୱିତୀୟ ଡିଜିପି ତାଳଚେର ମାଟି। ଆଜି ତାଳଚେର ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରାଇଛି ଏବଂ ଓଡ଼ିଶା ମଧ୍ୟ ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ଅନେକ ଏବେ ସୁଧାଂଶୁ ଷଡ଼ଙ୍ଗୀ ଦେଖିପାରୁଥିବେ, ମୋର ସହକର୍ମୀ ଜ୍ୟୋତ୍ସ୍ନା ଆପଣଙ୍କୁ ସିଧାସଳଖ ଦେଖେଇବେ ଯେ ସୁଧାଂଶୁ ଷଡ଼ଙ୍ଗୀ ଆଇପିଏସ୍ ଅଫିସର, ସିଏ ମଧ୍ୟ ଆସିକି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁ ପରିବାର ବର୍ଗର ଏବଂ ଶୁଭେଚ୍ଛୁମାନେ ଆସିକି ପହଞ୍ଚୁଛନ୍ତି। ଆଇସିୟୁରେ ଯେହେତୁ ତାଙ୍କର ମର ଶରୀର ଏବେ ରହିଛି, ଆଉ କିଛି ସମୟ ପରେ ମର ଶରୀରକୁ ବାହାରକୁ ଅଣାଯିବ ଏବଂ ବିଭିନ୍ନ ସ୍ଥାନକୁ ନିଆଯିବ ଶ୍ରଦ୍ଧାଞ୍ଜଳି ପାଇଁ, ଶେଷ ଦର୍ଶନ ପାଇଁ। ତ ସେପଟେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ହୁଏତ ତାଙ୍କର ମର ଶରୀରକୁ ବାହାର କରିକି ପ୍ରଥମେ ଡିଏଭି ଚନ୍ଦ୍ରଶେଖରପୁର ସ୍କୁଲକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ କହିପାରିବା ସେ ଜଣେ ସ୍ତମ୍ଭକାର ଭାବରେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ, ଜଣେ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଥିଲେ, ଜଣେ ଶିକ୍ଷା ହିସାବରେ ଶିକ୍ଷା କ୍ଷେତ୍ରରେ ଏବଂ ଯୋଉଟାକି କୁହାଯାଏ ଆର୍ଯ୍ୟ ସମାଜ, ଭୁବନେଶ୍ୱର ଆର୍ଯ୍ୟ ସମାଜର।
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ଆପଣ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ବିପିନ ବିହାରୀ ମିଶ୍ରଙ୍କର, ସେ ମଧ୍ୟ ଅନୁପ୍ରାଣିତ ହୋଇଥିଲେ ଶରତ ଚନ୍ଦ୍ର ମିଶ୍ରଙ୍କ ଠାରୁ, ଅନେକ ପ୍ରେରଣା ସେ ଅନେକ ଦେଇଛନ୍ତି ଅନେକଙ୍କୁ ଏବଂ ସ୍ତମ୍ଭକାର ଭାବରେ ଜଣେ ସୁନାମଧନ୍ୟ ପୋଲିସ ଡିଜି ଭାବରେ ଏବଂ ର ପାଇଁ ମଧ୍ୟ ସେ କାମ କରିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ଲେଖା ତାଙ୍କର ରହିଛି।